ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ ଆସନ୍ତା 19, 20 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କ ଜରୁରୀକାଳୀନ ବୈଠକ। ନିରାଡ଼ମ୍ବରରେ ଆରମ୍ଭ ହେଲା ନବରାତ୍ର ପୂଜା, ରୀତିନୀତିରେ ପୂଜା କାର୍ଯ୍ୟ ସମ୍ପାଦନ। ନିଟ୍ ପ୍ରବେଶିକା ପରୀକ୍ଷାରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଫଳତା। ହଳଦିଆପଦର ଜାତୀୟ ରାଜପଥରେ କାର୍ ଧକ୍କା, ଦୁଇ କାର୍ ଚାଳକ ଆହତ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିବସରେ ଯୁବ ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଘୁଚାପ ପ୍ରଭାବରେ ଆସନ୍ତା 19, 20 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମେଟ୍ରୋଲୋଜି ବିଭାଗର ପୂର୍ବ ସୂଚନା ଅନୁଯାୟୀ ଆଗାମୀ 19 ଓ 20 ତାରିଖ 2 ଦିନ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ହେବ ବୋଲି ଜଣାଯାଇଛି। ଅନେକ କ୍ଷୟକ୍ଷତିର ସମ୍ଭାବନା ରହିଛି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା ସକାଶେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବିଭାଗକୁ ପୂର୍ବ ପ୍ରସ୍ତୁତି କରି ରହିବାକୁ କୁହାଯାଇଛି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ନିଜ ନିଜ ହେଡକ୍ୱାର୍ଟରରେ ରହିବେ। କେହି ହେଡକ୍ୱାର୍ଟର ନ ଛାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ମୁତାବକ ଆଗାମୀ 19 ଓ 20 ତାରିଖ ଦିନ ଲଗାଣ ବର୍ଷାରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଜିଲ୍ଲାରେ ଯେପରି ଜିରୋ କାଜୁଆଲିଟି ରହିବ, ସେ ଦିଗରେ ସମସ୍ତ ଲାଇନ ବିଭାଗ ଓ ରାଜସ୍ୱ ବିଭାଗ ପୂର୍ବ ପ୍ରସ୍ତୁତି କରି ରଖିବାକୁ ଜଣାଇ ଦିଆଯାଇଛି। ଗତ ସପ୍ତାହରେ ଯେଉଁ ଲଗାଣ ବର୍ଷା ହୋଇଥିଲା, ସେଥିରେ ଡ୍ୟାମ୍, ଭୂମିର ଜଳପତନ, ନଦୀ, ପୋଖରୀରେ ସବୁଥିରେ ପୂର୍ଣ୍ଣ ମାତ୍ରାରେ ଜଳ ଭରି ରହିଛି। ଆଗକୁ ଆସୁଥିବା ବର୍ଷା ଜଳ ଯୋଗୁଁ ନିଶ୍ଚିତ ରୂପେ ଅନେକ କ୍ଷୟକ୍ଷତି ହୋଇ ପରିସ୍ଥିତି ସାଂଘାତିକ ହେବ ବୋଲି ଜଣାପଡ଼ିଛି। ତିତିଲିରେ ଯେଉଁ ପରିସ୍ଥିତି ଦେଖାଯାଇଥିଲା, ତାର ପୁନରାବୃତ୍ତି ହୋଇପାରେ। ପବନର ଭୟ ନାହିଁ, କିନ୍ତୁ ଜଳବୃଦ୍ଧି ଭୟ ରହିଛି। ଜିଲ୍ଲାର ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଯାଉଛି, ତାହାକୁ ଦେଖି ପୂର୍ବ ପ୍ରସ୍ତୁତି କରି ରହିବା ଜରୁରୀ। ଆସ୍କା, ପାତ୍ରପୁର, ସୋରଡ଼ା, ପୁରୁଷୋତ୍ତମପୁର, ଛତ୍ରପୁର, ଗଞ୍ଜାମ, ବ୍ରହ୍ମପୁର ଇତ୍ୟାଦି ଅଞ୍ଚଳର ଖାଲ ସ୍ଥାନଗୁଡ଼ିକରେ ବର୍ଷା ଜଳ ପୂର୍ଣ୍ଣ ହୋଇ ବିପଦ ଅବସ୍ଥା ଆସିବାକୁ ବହୁ ସମୟ ଲାଗିବ ନାହିଁ। ଏଣୁ ଖାଲୁଆ ଅଞ୍ଚଳରେ କଚ୍ଚା ଘରେ, ବହୁ ପୁରାତନ କୋଠା ଘରେ ଓ ବିପଦ ସଂକୁଳ ଅବସ୍ଥାରେ ଥିବା ଘରେ ରହୁଥିବା ପରିବାର ବର୍ଗଙ୍କୁ ସ୍ଥାନାନ୍ତର କରି ଉଚ୍ଚ ସ୍ଥାନ, ବାତ୍ୟା ଆଶ୍ରୟସ୍ଥଳ, ସୁରକ୍ଷିତ ସ୍କୁଲ ଗୃହ ଇତ୍ୟାଦି ରଖାଯିବ। ଲୋକଙ୍କୁ ସ୍ଥାନାନ୍ତରିତ ଏବଂ ସେମାନଙ୍କର ରହିବା ବ୍ୟବସ୍ଥା ବେଳେ କୋଭିଡ ନିୟମ ଯେପରି ପାଳନ ହେବ, ସେ ଦିଗରେ ଦୃଷ୍ଟି ଦେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛି। ଆଜିଠାରୁ ଚିହ୍ନଟ କରି ମାଇକ୍ ଦ୍ୱାରା ପ୍ରଚାର କରି ସ୍ଥାନାନ୍ତର ଯୋଜନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳମାନେ ସରପଞ୍ଚମାନଙ୍କ ସହିତ ଆଲୋଚନା କରି ଗ୍ରାମାଞ୍ଚଳ ସ୍ତରରେ ପୂର୍ବ ପ୍ରସ୍ତୁତି କରି ରହିବାକୁ ଜଣାଇ ଦିଆଯାଇଛି। ସ୍ୱୟଂ ସିଦ୍ଧା, କୋଭିଡ ମନିଟର, କୋଭିଡ ସଖୀ, ଯୁବ ଗୋଷ୍ଠୀ ଇତ୍ୟାଦି ସ୍ୱେଚ୍ଛାସେବୀମାନଙ୍କୁ ପ୍ରସ୍ତୁତ କରି ରଖିବା ଏବଂ ଭଲ ପହଁରି ପାରୁଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ରଖିବାକୁ ଜଣାଇ ଦିଆଯାଇଥିଲା। ସମସ୍ତେ ନିଜ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ସହିତ ବୈଠକ କରି ପୂର୍ବ ପ୍ରସ୍ତୁତି କରି ରହିବାକୁ ଜଣାଇ ଦିଆଯାଇଛି। ସମସ୍ତେ ଜୁମ୍ ଆପ୍ ଡାଉନଲୋଡ୍ କରି ରଖିବେ। ଆବଶ୍ୟକ ସ୍ଥଳେ ଜୁମ୍ ଭିଡ଼ିଓ ଦ୍ୱାରା ଆଲୋଚନା ହେବ। ଧସିଯିବା ଅବସ୍ଥାରେ ଥିବା ପୋଲ, ଜଳପୂର୍ଣ୍ଣ ହେବାକୁ ଥିବା ଖାଲୁଆ ରାସ୍ତା ପ୍ରତି ନଜର ରଖନ୍ତୁ। ଆବଶ୍ୟକ ସ୍ଥଳେ ଉକ୍ତ ରାସ୍ତା ବନ୍ଦ କରି ଲୋକଙ୍କ ଯାତାୟାତ ଓ ଯାନବାହନ ଚଳପ୍ରଚଳକୁ ବନ୍ଦ କରାଯିବ। ମତ୍ସ୍ୟଜୀବୀମାନେ ଖାଲୁଆ ଅଞ୍ଚଳକୁ ଯାଇ ମାଛ ଧରିବାକୁ ବାରଣ କରିବା ନିମନ୍ତେ ସତର୍କ କରିବାକୁ କୁହାଯାଇଛି। ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଓ ଅମିୟ କୁମାର ସାହୁ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଖଣ୍ଡୀୟ ବନ ଅଧିକାରୀ ଅମ୍ଳାନ ନାୟକ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଓ ଲାଇନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନିରାଡ଼ମ୍ବର ସହକାରେ ବିଭିନ୍ନ ଦେବୀପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। କରୋନା କଟକଣା ଯୋଗୁଁ ମହାନଗର ସମେତ ଏହାର ଆଖପାଖ ଅଞ୍ଚଳରେ ରହିଥିବା ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ନିରାଡ଼ମ୍ବର ସହକାରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ପ୍ରତିପଦା, ଅର୍ଥାତ୍ ନବରାତ୍ର ପୂଜାର ପ୍ରଥମ ଦିନ। ଏହି ଦିନ କଳସ ସ୍ଥାପନ କରାଯାଏ। ଏହି ଦିନ ମା ଦୁର୍ଗାଙ୍କର ଶୈଳପୁତ୍ରୀ ସ୍ୱରୂପକୁ ପୂଜା କରାଯାଏ। ମା ଶୈଳପୁତ୍ରୀ ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଦୁର୍ଗା। ପ୍ରଥମ ରାଜ ହିମାଳୟଙ୍କ ଘରେ ପୁତ୍ରୀ ରୂପେ ଜନ୍ମ ନେବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ନବରାତ୍ରିର ପ୍ରଥମ ଦିନରେ ହିଁ ଏହି ଦେବୀଙ୍କୁ ପୂଜା କରାଯାଏ। ଏହି ପୂଜା ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପ୍ରତିପଦାରୁ ବିଜୟ ଦଶମୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ। ଶରତ ଋତୁର ଆଶ୍ୱିନ ମାସରେ ଏହି ପର୍ବ ପାଳନ ହେଉଥିବାରୁ ଏହାକୁ ନବରାତ୍ରି କୁହାଯାଏ। ପ୍ରଥମ ଦିନରେ ସମ୍ପୂର୍ଣ୍ଣ ରୀତିନୀତିରେ କଳସ ସ୍ଥାପନ କରାଯାଇଥାଏ। ଏହାପରେ ନବରାତ୍ରର ବ୍ରତ ଆରମ୍ଭ ହୋଇଥାଏ। ଏହି 9 ଦିନରେ ଦେବୀଙ୍କୁ 9ଟି ରୂପରେ ପୂଜାର୍ଚ୍ଚନା କରାଯାଏ। ଏହି ପୂଜା ବିଭିନ୍ନ ଦୁର୍ଗା ମେଢ଼ରେ ବି ପୂଜାର୍ଚ୍ଚନା କରାଯାଏ। ଭକ୍ତମାନେ ଉପବାସ ରହିବା ସହ ପୂଜା ସ୍ଥାନରେ ଯାଇ ନଡ଼ିଆ ଭାଙ୍ଗନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। କିନ୍ତୁ ଚଳିତ ବର୍ଷ ସାର୍ବଜନୀନ ପୂଜା ଉପରେ ସ୍ଥାନୀୟ ପ୍ରଶାସନ ରୋକ ଲଗାଇବା ପରେ ସହରର ବିଭିନ୍ନ ଦେବୀ ପୀଠଗୁଡ଼ିକ ଖାଁ ଖାଁ ପାଲଟିଥିବା ଦେଖିବାକୁ ମିଳିଛି।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ଏବଂ ବଡ଼ ବଜାର ନିକଟସ୍ଥ ମା ବଡ଼ ଠାକୁରାଣୀ ମନ୍ଦିରରେ ବିନା ଭକ୍ତରେ ରୀତିକାନ୍ତି ଅନୁଯାୟୀ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିବା ମନ୍ଦିରର ମୁଖ୍ୟ ପୂଜକମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ମନ୍ଦିରରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରବେଶ ବାରଣ ହେତୁ ବହୁ ଶ୍ରଦ୍ଧାଳୁ ଦୁଃଖ ପ୍ରକାଶ କରିଛନ୍ତି। ନିଟ୍ ପ୍ରବେଶିକା ପରୀକ୍ଷାରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶତାଧିକ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ନିଟ୍ ପ୍ରବେଶିକା ପରୀକ୍ଷାରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶତାଧିକ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସଞ୍ଚାଳନ କରାଯାଇଥିବା ନିଟ୍ 2020 ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ 16/10/2020 ଶୁକ୍ରବାର ଦିନ ପ୍ରକାଶ ପାଇଛି। ଦେଶରେ 15.97 ଲକ୍ଷ ଛାତ୍ରଛାତ୍ରୀ ତଥା ରାଜ୍ୟର ବିଭିନ୍ନ ସହରର 37,198 ପରୀକ୍ଷାର୍ଥୀ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାରେ 32,833 ଜଣ ପରୀକ୍ଷା ଦେଇଥିଲେ। ଏଠାରେ ସ୍ମରଣ କରାଯାଇପାରେ କି ଏହି ନିଟ୍ ପରୀକ୍ଷା କୋଭିଡ 2019 ପାଇଁ ବିଳମ୍ବିତ ହୋଇ ସେପ୍ଟେମ୍ବର 13 ତାରିଖରେ ସାରା ଦେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, କେବଳ 2019-20 ମସିହା ଶ୍ରେଣୀକକ୍ଷରେ ମେଡିକାଲ କୋଚିଂ ନେଉଥିବା ସରସ୍ୱତୀ ବିଦ୍ୟାମନ୍ଦିର ନୀଳକଣ୍ଠ ନଗରର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ସଫଳତାର ସହ କୃତକାର୍ଯ୍ୟ ହୋଇ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଆନୁପାତିକ ଭିତ୍ତିରେ ଏହି ଅନୁଷ୍ଠାନର ସଫଳତା ହାର ପୁନର୍ବାର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ଅନୁଷ୍ଠାନରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇ ପାରିବେ। 600 ମାର୍କରୁ ଉର୍ଦ୍ଧ୍ୱ ନମ୍ବର ରଖି ସଫଳତାର ଏହି ସ୍ୱାଦ ଚାଖିଥିବା ସାଧାରଣ ବର୍ଗ 47 ଜଣ, 500 ମାର୍କରୁ ଉର୍ଦ୍ଧ୍ୱ ନମ୍ବର ରଖି 113 ଜଣ ଛାତ୍ରଛାତ୍ରୀ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଦୀପକ କୁମାର ଗୌଡ଼ ସର୍ବୋଚ୍ଚ 690 ନମ୍ବର, ମଧୁସୂଦନ ମିଶ୍ର 676 ନମ୍ବର, ଦିବ୍ୟଦର୍ଶନ ପାଣିଗ୍ରାହୀ 675 ନମ୍ବର, ବିକାଶ ଅଗ୍ରୱାଲ 672 ନମ୍ବର, ଲକ୍ଷ୍ମୀକାନ୍ତ ପରିଡ଼ା 667 ନମ୍ବର, ଶିବପ୍ରସାଦ ବାବୁ 660 ନମ୍ବର ରଖି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଏହି କୋଚିଂ ଡିଭିଜନର ସର୍ବଭାରତୀୟ ସ୍ତରର ଅଭିଜ୍ଞ ଏବଂ ଉତ୍ସର୍ଗୀକୃତ ଶିକ୍ଷକମାନଙ୍କର ଶିକ୍ଷାଦାନ ପ୍ରଣାଳୀକୁ ଶ୍ରେୟ ଦିଆଯାଇଛି। ଏହି ଅନୁଷ୍ଠାନର ଉନ୍ନତମାନର ଆଧୁନିକ ପରୀକ୍ଷା ପ୍ରଣାଳୀ, ସଂଗଠିତ ବ୍ୟବସ୍ଥା, ଉଚ୍ଚକୋଟୀର ପାଠ୍ୟଘୋଷଣା, ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ଏବଂ କଠୋର ପରିଶ୍ରମ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏହି ସଫଳତା ପାଇଁ ବହୁ ଅଭିଭାବକଙ୍କ ସମେତ ପରିଚାଳନା କମିଟିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରେକୃଷ୍ଣ ନାୟକ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର ଜେନା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀ, ସଦସ୍ୟ ଶ୍ରୀ ନୀଳକଣ୍ଠ ସାହୁ, ସଦସ୍ୟ ଶ୍ରୀମତୀ ବାସନ୍ତୀ ବେହେରା, ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ, ପ୍ରଧାନାଚାର୍ଯ୍ୟ ଶ୍ରୀ ଉମାମାଧବ ମହାନ୍ତି ଏବଂ ଶ୍ରୀ ସୁବ୍ରତ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
600ରୁ ଅଧିକା ମାର୍କ ରଖି 47 ପିଲା ଅଛନ୍ତି। ଏଠି 100ରୁ ଅଧିକା ପିଲା, ମୋର୍ ଦେନ୍ 100 ଆମର ବିଭିନ୍ନ ମେଡିକାଲ କଲେଜରେ ଜଏନ୍ କରିବେ। କିଛି ପିଲା ଏମ୍ସ ବି ପାଇବେ, କିଛି ପିଲା ଜିପମର ବି ପାଇବେ। ବହୁତ ଭଲ ସ୍କୋର ଅଛି। ହାଏଷ୍ଟ ମାର୍କ ଯାଇଛି 690 ଦୀପକ ଭାଇଙ୍କର। ଆମର ଏଠି ଟିଚିଂ ସିଷ୍ଟମରେ ପିଲାଙ୍କ ପାଖରେ ଆମେ ଡାଉଟ୍ କ୍ଲିୟର କରୁ, ପିଲାଙ୍କୁ ବହୁତ କୋଅପରେଟ୍ କରୁ, ଷ୍ଟଡି ମେଟେରିଆଲ ଦଉ। ଏସବୁର ରେଜଲ୍ଟ ଆମେ ଆଜି ଭଲ ରେଜଲ୍ଟ ପାଇଛୁ।
ମୋର 672 marks ରହିଲା out of total 720 in NEET examination 2020. And ସବୁ ମୋର କ୍ରେଡିଟ୍ ଯାଉଛି ମୋର ଟିଚର୍ସ ମାନେ, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ, and my parents and unparalleled support and all my grandparents. ତାଙ୍କର ୱିଶେସ୍, ତାଙ୍କର ବ୍ଲେସିଂ ଯୋଗୁଁ ହିଁ ମୁଁ ଆଜି ଯାହା କିଛି ଅଛି। ଭଲ ଡାକ୍ତର ହେବି। ଲୋକ ନିଶ୍ଚୟ ଡକ୍ଟର ଗୋଟେ ବହୁତ ଭଲ ପ୍ରଫେସନ୍ ଆଉ ସେଟା ଗୋଟେ noble cause. Doing something for the society is a great cause, noble cause, and I will go for that.
ହଳଦିଆପଦର ଜାତୀୟ ରାଜପଥରେ ଦୁଇ କାର୍ ମଧ୍ୟରେ ଧକ୍କା ହୋଇ ଦୁଇ କାର ଚାଳକ ଆହତ ହୋଇଛନ୍ତି। ସୂଚନାରୁ ପ୍ରକାଶ ଥାଉ କି ହଳଦିଆପଦର ଜାତୀୟ ରାଜପଥ ଦେଇ ଖୋର୍ଦ୍ଧା ଯାଉଥିବା OD 02 A 06239 ଗାଡ଼ିକୁ OD 07 S 5533କୁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ଗାଡ଼ି ଓଲଟି ଯାଇଥିଲା। କୌଣସି କାମରେ ଆନ୍ଧ୍ର ଯାଉଥିବା କିରଣ କୁମାର ଭୂୟାଁଙ୍କୁ କିଛି ଆଘାତ ହୋଇନଥିବା ବେଳେ ଖୋର୍ଦ୍ଧା ଯାଉଥିବା ଶ୍ରୀ ଦିନେଶଙ୍କ ମୁଣ୍ଡକୁ ଟିକେ ଆଘାତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଟ୍ରାଫିକ ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଆହତ ହୋଇଥିବା ଗାଡ଼ି ଚାଳକଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବ୍ରହ୍ମପୁର ଟ୍ରାଫିକ ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଥିବା ବେଆଇନ ପଥର ଖାଦାନରେ ବିସ୍ଫୋରଣ ଘଟି ତିନି ଜଣ ମୃତ୍ୟୁବରଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ବେଆଇନ ଭାବେ ଚାଲୁଥିବା ଓକିଲଗୁଡ଼ା ପଥର ଖାଦାନରେ ବିସ୍ଫୋରଣ ଘଟି ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ନଅ ଜଣ ଆହତ ହୋଇଛନ୍ତି। ତିନି ମୃତକଙ୍କ ମଧ୍ୟରୁ ଜଣେ ମହିଳା ଓ ଦୁଇ ଜଣ ପୁରୁଷ। ସେମାନେ ହେଲେ ଜୋମେଶ ଶବର, କୁଶବତୀ ଶବର ଓ ଡୁଡି ଶବର। ସେମାନେ ଗୁଣପୁର ବ୍ଲକ ଅନ୍ତର୍ଗତ ସାମ୍ପୁନି ଓ ଲୁଙ୍ଗୁରୁତାଲ ଗାଁର ବୋଲି ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ ନାବାଳକ ଥିବା ସ୍ଥଳେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା, ଗୁଣପୁର ତହସିଲଦାର, ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ ଓ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଣପୁର ଉପଜିଲ୍ଲାପାଳ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଚକଡ଼ା ପୋକ ଓ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ନିମନ୍ତେ ଚିନ୍ତାର କାରଣ ପାଲଟିଛି।
ଚଳିତ ବର୍ଷ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଅନେକ ଚାଷ ଜମିରେ ଚକଡ଼ା ପୋକର ଆତଙ୍କ ଦେଖାଦେଇଛି। ସେହିପରି ବୋରିଗୁମା ବ୍ଲକ ବଡ଼ଦୁବୁଲି ଗ୍ରାମରେ ଚାଷୀ ଧାର କରଜ କରି ଚାଷ କରିଥିଲେ। ଏଭଳି ସ୍ଥିତିରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଚକଡ଼ା ପୋକଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଧାର କରଜ କରି ଅନେକ ପ୍ରକାର ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରିସାରିଲେଣି, ତଥାପି ଫଳ ଶୂନ। ଅନେକ ଚାଷୀ କିଏ ବ୍ୟାଙ୍କ ଋଣ କରି ତ କିଏ ଧାର କରଜ କରି ଚାଷ କରି ଦୁଇ ପଇସା ରୋଜଗାର ଆଶାରେ ଚାଷ କରିଥିଲେ। ହେଲେ ଏହି ଚକଡ଼ା ପୋକର ଆତଙ୍କ ଯୋଗୁଁ ଚାଷୀଙ୍କ ମନୋବଳ ଭାଙ୍ଗିଯାଇଛି। କିଏ 5 ଏକର ତ କିଏ 10 ଏକର ଜମିରେ ଧାନ ଚାଷ କରିଥିଲେ। ଏବେ କିଭଳି ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। ନୂତନ ଜ୍ଞାନକୌଶଳର ଅଭାବ ହେଉ କିମ୍ବା ନକଲି ରାସାୟନିକ କୀଟନାଶକ, ଏଥିରେ ବଳି ପଡୁଛନ୍ତି ନିରୀହ ଚାଷୀ। ସେହିପରି ବୋରିଗୁମା ବ୍ଲକର ଝିଲିମିଳି, ଦୁତିଗୁଡ଼ା, ବିଜାପୁର ଏବଂ ସମାରଥଗୁଡ଼ାରେ ବହୁଳ ଭାବରେ ଚକଡ଼ ପୋକ ଯୋଗୁଁ ଚାଷ ନଷ୍ଟ ହୋଇଛି। ଏଭଳି ସ୍ଥିତିରେ ସରକାର ସହାୟତା ଆବଶ୍ୟକ ବୋଲି ଚାଷୀ କହିଛନ୍ତି। ଧାନ ପାଚିବା ସମୟରେ ଜମିରେ ପାଣି ମାରିଯିବା ଫଳରେ ଧାନ ଗଛ ପଚିଗଲା, ଗଛ ପାଣିରେ ପୋତି ହୋଇଗଲା। କରୋନା ଆତଙ୍କ, ଚକଡ଼ା ପୋକ ଏବଂ ଲଘୁଚାପ ବର୍ଷା ସମସ୍ତ ସମସ୍ୟା ଭିତରେ ପେଶି ହେଉଛନ୍ତି ଚାଷୀକୂଳ। ଯଦି ଏଭଳି ସ୍ଥିତିରେ ସରକାର ସାହାଯ୍ୟ ନ କରନ୍ତି, ତେବେ ଆତ୍ମହତ୍ୟା କରିବେ ବୋଲି ଚାଷୀ କହିଛନ୍ତି।
କ'ଣ ଅସୁବିଧା? ଆମର ଚାଷ ଋଣ ବାଡ଼ିକିରି ଆମେ କରିଥିଲୁ। ଆଖେ ମାଙ୍ଗ ତାଖେ ମାଙ୍ଗ କରି ବୁଣା ଆଣା କରିଥିଲୁ, ରୂପା ପଇସା କଲୁ, ତାହିଁରେ ବି ଆମେ ଚଳିଲୁ। ତାହିଁରେ କିସ ହେଲା, ଶେଷ କାଳେ ନିନ୍ଦା ଖେଳା ସରିଲା ପରେ ମଛି ଆଇଲେ, ମଛି ଆଇଲେ, ପୋକଡ଼ା ମଛି ଆଇଲେ, ସବୁ ଖାଇଦେଲେ। କେତେ ଔଷଧ ମାରିଲୁ, ସେଠି ଖାପ ଖାଇଲା ନାହିଁ। ଏବେ ଆମେ କୋଉଠି ବଞ୍ଚିବୁ ଏବେ କେମିତି କରି? କିଛି ହେଲା ନାହିଁ। ଋଣ ବାଡ଼ି କରି ସୁନା ବନ୍ଧା କରି ଆଣିଛୁ, ଆମେ କେମିତି କରି ମୁକୁଲିବୁ? ଏବେ ଚାଷ ବୁଡ଼ିଗଲା, ଋଣ ବାଡ଼ି ଏବେ ଛାଡ଼ିବେ ନାହିଁ କିଛି। କେମିତି କରି ବଞ୍ଚିବୁ? ସରକାର ସାହାଯ୍ୟ ନ କଲେ ଆମେ ବିଷ ଖାଇକିରି ମରିଯିବା କଥା ଏକା।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିବସରେ ଯୁବ ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାନଗର ଯୁବ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ଉଦ୍ଦେଶ୍ୟରେ 13 ନମ୍ବର ୱାର୍ଡ କୋଠାରୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଠାରୁ ଆଉ କେଉଁ ଦାନ ବଡ଼ ନୁହେଁ, ତେଣୁ ରକ୍ତଦାନ ଏକ ମହତ୍ ଦାନ ବୋଲି କୁହାଯାଇଛି। କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଯୋଗୁଁ କାହାର ଜୀବନ ଯେମିତି ନଯାଉ, ଏହି ମହାନ ଚିନ୍ତାଧାରା ନେଇ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମହାନଗର ବିଜୁ ଯୁବ ଜନତା ଦଳର ସଭାପତି ଅଜିତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଜୀବନ ବିନ୍ଦୁ ଭଳି ଏକ ମହନୀୟ କାର୍ଯ୍ୟ କରିଛନ୍ତି ମହାନଗର ନିଗମର ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା। ଏହି ରକ୍ତଦାନ ଶିବିରରେ 125 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ରହ୍ମପୁର ରକ୍ତ ଭଣ୍ଡାରର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟ୍ଟନାୟକ ଓ ଜୀବନବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା ଉପସ୍ଥିତ ରହି ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ରାଜ୍ୟ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଏନ୍ ଧନଞ୍ଜୟ ରାଓ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସୁରେନ୍ଦ୍ର ମହାରଣା, ଏନ୍ ଆପାରାଓ, ଦଣ୍ଡପାଣି ନାୟକ, ରାଜେଶ୍ୱର ବେହେରା, ମମତା ବିଶୋଇ, ତିରୁପତି ପାତ୍ର, ପି ଆଶାରାଣୀଙ୍କ ସମେତ ବ୍ରହ୍ମପୁର ଜିଲ୍ଲା ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ବିଜୟ ସାମଲ, ଜ୍ୟୋତିରଞ୍ଜନ ସାହୁ, ଟି ଗୋପୀ, ଅସିତ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ପକ୍ଷରୁ ବେଗୁନିଆପଡ଼ା ବ୍ଲକରେ ରୋଗୀଙ୍କୁ ଫଳ ବଣ୍ଟନ ସହ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସରେ ବେଗୁନିଆପଡ଼ା ବ୍ଲକ ବିଜେଡି ପକ୍ଷରୁ ରୋଗୀଙ୍କୁ ମାସ୍କ ଓ ଫଳ ବଣ୍ଟନ ସହ କରୋନା ସଚେତନତା ବୈଠକ ସୁମଣ୍ଡଳଠାରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ସଭାପତି ବିଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ କରୋନା ମୁକାବିଲା ପାଇଁ ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର, ଦୂରତା ଅବଲମ୍ବନ ଆଦି ପ୍ରତି ସଚେତନ ରହିବା ସହ ଲୋକଙ୍କୁ ସଚେତନ କରିବାକୁ ଆଲୋଚନା କରାଯାଇଥିଲା। ଏହାପରେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ମାସ୍କ ଓ ଫଳ ବଣ୍ଟନ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ଉପସଭାପତି ବିଜୟ କୁମାର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ, ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଯୋଗ ଦେଇଥିଲେ। ବଟି ଆଦାୟକୁ କେନ୍ଦ୍ର କରି ଭାଇ ଭଉଣୀକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହନଗର ସାହିର ଭାଇ ଭଉଣୀକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସୂଚନା ଥାଉ କି, ମିକ୍ସଚର ବ୍ୟବସାୟ କରୁଥିବା ଏସ୍ କାଳିଆ ପାତ୍ର ଓ ତାଙ୍କ ଭଉଣୀ ଏସ୍ ସୁନିତା ପାତ୍ର ନିଜ ଘରେ ଥିବା ସମୟରେ 5 ଜଣ ଯୁବକ ଆସି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇଥିବା କାଳିଆ ଓ ସୁନିତା ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବଡ଼ବଜାର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ବଟି ଆଦାୟକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ ଆସନ୍ତା 19, 20 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜିଲ୍ଲାପାଳଙ୍କ ଜରୁରୀକାଳୀନ ବୈଠକ। ନିରାଡ଼ମ୍ବରରେ ଆରମ୍ଭ ହେଲା ନବରାତ୍ର ପୂଜା, ରୀତିନୀତିରେ ପୂଜା କାର୍ଯ୍ୟ ସମ୍ପାଦନ।
ନିଟ୍ ପ୍ରବେଶିକା ପରୀକ୍ଷାରେ ନୀଳକଣ୍ଟନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଫଳତା। ହଳଦିଆପଦର ଜାତୀୟ ରାଜପଥରେ କାର୍ ଧକ୍କା, ଦୁଇ କାର୍ ଚାଳକ ଆହତ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଦିବସରେ ଯୁବ ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।